ମୁଁ ସୋଲପଟା ପଞ୍ଚାୟତରୁ ଆସିଛି। ଆମର ଗ୍ରାମର ନାଁ କାନକଟା ନୂଆସାହି। ମୋ ନାଁ ହେଲା କୁନି ନାହକ।
କହିବା ମା, ଯେଉଁ ଆସିଛନ୍ତି ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ଲାଇନ୍ ଆମ ଗାଁରେ 9 ବର୍ଷ 10 ବର୍ଷ ହେଲା ଲାଇନ୍ ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ସେଥିଲାଗି ଆମେ ଲାଇନ୍ ଅଭିଯୋଗ କରିବା ପାଇଁ ଆସିଥିଲୁ। ଏତିକି ନଳକୂଅରୁ ଖରାପ ପାଣି ବାହାରୁଛି, ଆମେ ୟୁଜ୍ କରିପାରୁନୁ। ସେଥିଲାଗି ସେଇଟା ବି ଅଭିଯୋଗ କରିବାକୁ ଆସିଛୁ। ସାର୍ ତ କହିଲେ ସପ୍ତାହ ଭିତରେ ସବୁ ରେଡ଼ି ହେଇଯିବ, କିଛି ଚିନ୍ତା କରିବାର ନାହିଁ, ସପ୍ତାହକ ଭିତରେ ସବୁ ଲାଇନ୍ ବି ହେଇଯିବ।
ସନ୍ଧ୍ୟାଣୀ ନାୟକ, ନୂଆ ସାହି କାନକଟା। ଆଉ ଲାଇନ୍ ପାଣି ଦେଇନାହାନ୍ତି, ପିଲାମାନେ ବି ହଇରାଣ ହେଉଛନ୍ତି ଖରାକୁ, ପାଠ ବି ପଢ଼ି ପାରୁନାହାନ୍ତି। ସାର୍ ତ କହିଛନ୍ତି ଲାଇନ୍ ଦେବା ପାଇଁ, ଦେଖିବା ସପ୍ତାହ ଭିତରେ ଦେଉଛନ୍ତି କି ନାହିଁ ଦେଖିବା। ଆଉ ଏବେ ନଳକୂଅ ପାଣିଟା ଖରାପ ପଡ଼ୁଛି, ସେ ପାଣି ଗାଧେଇଲେ ବି ଦେହ ମୁଣ୍ଡ ଦରଜ ହେଉଛି, ବିନ୍ଧା ଛିଟିକା ହେଉଛି, ସେଇ ପାଣି ବି ଗାଧଉନୁ ଆମେ।
ସୋଲପଟା କାନକଟା ନୂଆସାହିର ବାସିନ୍ଦାମାନେ ଆମର ପୂର୍ବତନ ସରପଞ୍ଚ, ସମବାୟ ସମିତିର ସଭାପତି ସୁଶାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଥିଲେ ନେତୃତ୍ୱରେ। ତେଣୁ ତାଙ୍କଠୁ ମୁଁ ଜାଣିବାକୁ ପାଇଲି ଯେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେମାନେ ବିଜୁଳି ଆଲୋକ ଆଜି ଯାଏଁ ଦେଖିନାହାନ୍ତି। ତେଣୁ ଏହା ଗୋଟେ ଗୁରୁତର ବିଷୟ ହେଇଥିବାରୁ ମୁଁ ତାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPCDLକୁ କହିଛି ତୁରନ୍ତ ଆଜି ଯାଇକି ସେ ଜାଗା ଦେଖିବେ ଏବଂ ସରକାରଙ୍କର ଯେଉଁ ଗରିବ ଲୋକଙ୍କ ପାଖରେ ବିଜୁଳି ଆଲୋକ ପହଞ୍ଚାଇବା ପାଇଁ ଯେଉଁ ଯୋଜନା ଅଛି ତାକୁ ତୁରନ୍ତ କାନକଟା ନୂଆସାହିରେ ବିଜୁଳି ଆଲୋକ ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ମାଆମାନେ ଯେଉଁ ଆସିଥିଲେ ଆମର OLMର କାର୍ଯ୍ୟକ୍ରମରେ ବି ସେମାନେ ଅଂଶୀଦାର ହେଇନାହାନ୍ତି। ତାଙ୍କୁ ମୁଁ DPM OLMକୁ କହିଛି, BPCଙ୍କୁ କହି ତୁରନ୍ତ ଯାଇ ମାଆମାନଙ୍କୁ କିଭଳି ଆମେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଅଂଶୀଦାର କରାଇବୁ ସେଥିପାଇଁ ପ୍ରୟାସ କରାଯିବ। ଏବଂ ଗୋଟିଏ ନଳକୂପ ସେ ଗାଁରେ ଅଛି, ସେଥିରେ ଫ୍ଲୋରାଇଡ଼୍ ଯୁକ୍ତ ପାଣି ବାହାରୁଥିବାର ସେମାନେ ଅଭିଯୋଗ କଲେ। SDO RWSSଙ୍କୁ କହିଛି ଯାଇକି ତୁରନ୍ତ ସେ ପାଣିର ମାନ ପରୀକ୍ଷା ହେବ ଏବଂ ସେ ସାହିରେ ସମସ୍ତଙ୍କ ଘରେ କେମିତି ପାଣି ପହଞ୍ଚା କରାଯିବ ତାର ଦାୟିତ୍ୱ ମଧ୍ୟ ଆମେ ନେଇଛୁ।